ଆଷାଢ଼ ଆସିବା ଯାଏ ଡୋରି ଲାଗିଥାଉ, ବଡ଼ ଦାଣ୍ଡେ ରଥ ଛୁଇଁ ଯିବ ଗଲେ ଯାଉ। ଆଷାଢ଼
ଘର ଭିତରୁ ଭାସି ଆସୁଛି ଗରିବର ଗୀତ। ଚାଳ ଛପର ତଳୁ ଶୁଭୁଛି ସଂଘର୍ଷର ସାରେଗାମା, ଆଉ ହାରମୋନିୟମ ବି ଗାଉଛି ହଇରାଣର ରାଗିଣୀ।
ପ୍ରାଣ ଯାଉ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ ଦେଖା ହେଇଯାଉ। ମହାବାହୁ ମହାବାହୁ ଆହେ ମହାବାହୁ ମୋ।
ପେଟରେ ଭାତ ପାଇଁ ଭୋକ, ଅଗଣାରେ ଅଭାବର ଅଝଟ, ଆଉ ବାପା ଗଲା ପରେ ପରିବାରର ଦାୟିତ୍ୱ ଦାରିଦ୍ରତାର ଦଦରା କାନ୍ଥ ଭିତରୁ ଦୁଃଖ ମିଶା ଗୀତ ଗାଇବାର କଳା ଶିଖାଇଛି। ସେଇଥିପାଇଁ ତ ସଙ୍ଗୀତର ସ୍ୱପ୍ନ ଦେଖି ଗୀତ ଗାଉଛି ଏ ଗରିବ ପୁଅ।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ।
ଗରିବୀ ଓ ଆର୍ଥିକ ସ୍ଥିତି ପାଇଁ ସିନା ଯାଜପୁର ବିଦ୍ୟାଧରପୁର ଅଞ୍ଚଳର 22 ବର୍ଷର ଯୁବକ ଚନ୍ଦନ ବାରିକ ମାଟ୍ରିକ ପାସ୍ ପରେ ଅଧିକ ପାଠ ପଢ଼ିପାରିଲେନି, ହେଲେ ତାଙ୍କ ଭିତରେ ଥିବା ସେ ସଙ୍ଗୀତର କଳାକୁ ଲୁଚାଇ ପାରୁନି ଅଭାବ।
ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ।
ବାପାଙ୍କ ଅକାଳ ବିୟୋଗ ପରେ ଘରର ଦାୟିତ୍ୱ ନେଇଥିଲେ ଚନ୍ଦନ, ଆଉ ମା ମୁହଁରେ ଦାନାଗଣ୍ଡେ ଦେବାକୁ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କଲେ। କିନ୍ତୁ ଭୋକର ଭୂଗୋଳ ପଢ଼ିବାକୁ ଦୈବ ବାଧ୍ୟ କରୁଥିବା ବେଳେ ବି ସଙ୍ଗୀତର ସାରେଗାମା ତାଙ୍କୁ ପାଗଳ କରୁଛି। ସେଇଥିପାଇଁ ତ ସେ ଗୀତ ଗାଇ ଗାଇ ନିଜ ଇଚ୍ଛାକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି।
କାଳିଆ ରେ କାଳିଆ କାଳିଆ।
ମୁଁ ଛୋଟବେଳୁ ଗୀତ ଗାଏ। ଗୀତ ପାଇଁ ମୋର ବହୁତ ୱିକନେସ୍ ଅଛି। ମୁଁ ମେଟ୍ରିକ୍ ପାସ୍ କରିଛି ଆଉ ମୋ ବାପା ପିଲାଦିନରୁ ଚାଲି ଯାଇଛନ୍ତି। ଆଉ ମୁଁ ଗୋଟେ ଛୋଟ ଦୋକାନରେ ଅଛି। ଆମ ପରିବାର ବହୁତ ହଇରାଣ ହେଉଛୁ। ଗୀତ ପ୍ରତି ମୋର ବହୁତ ମାନେ ସମ୍ପର୍କ ଭଲ ରହିବାରୁ ମୁଁ ଆଗକୁ ବଢ଼ିପାରୁନି। ଘର ଅଭାବରୁ ପଇସା ଗୁରୁ ବି କିଛି ଶିଖିପାରୁନି। ଭବିଷ୍ୟତର ସହଯୋଗ ଯଦି ଆପଣମାନଙ୍କ ସହଯୋଗ ହୁଏ, ମୁଁ ଭବିଷ୍ୟତର ଗୋଟେ ଭଲ ସିଙ୍ଗର ହେବି ବୋଲି ମୋର ଆଶା ଅଛି।
दिल ने मेरे तेरे दिल से कहा, इश्क तू है वही जो है बेइंतहा, तूने कभी जाना ही नहीं। मैं
ପିଲାଟିବେଳୁ ସଙ୍ଗୀତ ପ୍ରତି ଆକର୍ଷିତ ଥିବା ଚନ୍ଦନ ଘରର ଆର୍ଥିକ ସମସ୍ୟା ପାଇଁ ସଙ୍ଗୀତ ଶିକ୍ଷା କରିପାରି ନାହାନ୍ତି। ତେଣୁ ଘରେ ରହି ଏହି ହାରମୋନିୟମକୁ ସାଥୀ କରିଛନ୍ତି ସେ। ବିନା ପ୍ରଶିକ୍ଷଣରେ, ବିନା ମ୍ୟୁଜିକ୍ରେ ବି ଚନ୍ଦନ ଓଡ଼ିଆ ଏବଂ ହିନ୍ଦୀ ଗୀତକୁ ବେଶ ସୁନ୍ଦର ଭାବେ ଗାଇପାରନ୍ତି, ଆଉ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, ଯାହା ଲୋକଙ୍କ ଦ୍ୱାରା ବେଶ ଆଦୃତ ମଧ୍ୟ ହୁଏ।
वो दिन आखिरी हो मेरी जिंदगी का, मैं जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का, मेरी जिंदगी का।
ସେ ବହୁତ ସୁନ୍ଦର ଗୀତ ଗାଏ। ଆମେ ଦେଖିଛୁ, ବହୁତ ଛୋଟ ଛୋଟ ଫଙ୍କସନ୍ ହେଉ ବା ଭଜନ ସନ୍ଧ୍ୟା ହେଉ, ଆମ ମନ୍ଦିର ପ୍ରାଙ୍ଗଣ ହେଉ, ସବୁ ଜାଗାରେ ଗୀତ ଗାଏ। ଯେଉଁଠି ବସିଥିବେ ତାକୁ ଦେଖିବେ ଗୀତ ଗାଇବା ଅବସ୍ଥାରେ। ଆଉ ବହୁତ ସୁମଧୁର ଗୀତ ମଧ୍ୟ ଗାଏ ସିଏ। ତା ବାପା ବହୁତ ବର୍ଷ ହେଲାଣି ଏକ୍ସପାୟାର କରିଯାଇଛନ୍ତି ଏବଂ ସିଏ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଛୋଟିଆ ଦୋକାନରେ ସେଲ୍ସମ୍ୟାନ୍ କାମ କରେ। ତାର ଗୀତ ପ୍ରତି ବହୁତ ଦୁର୍ବଳତା। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ରହିଲେ ସେ ବହୁତ ଏଇ ଲାଇନ୍ରେ ଆଗକୁ ଯିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆଶା କରୁଛୁ ଆପଣମାନେ ତା ଗୀତକୁ ନିଶ୍ଚିତ ପସନ୍ଦ କରିବେ ଏବଂ ସାହାଯ୍ୟ ସପୋର୍ଟ କରିବେ।
धड़कती सीने में मोहब्बत ये तेरी, मोहब्बत ये तेरी इबादत है मेरी, तेरे सिवा कुछ और नहीं है, तू ही तो दिल में, हाँ तू ही तो दिल में।
ତେବେ ସଙ୍ଗୀତକୁ କ୍ୟାରିୟର କରିବାକୁ ସ୍ୱପ୍ନ ଦେଖୁଥିବା ଏ ସେଲ୍ସମ୍ୟାନ୍ ଅଭାବ ଅନଟନ ଭିତରେ ନିଜ ଇଚ୍ଛାକୁ ସମାଧି ଦେବାକୁ ବସିଛନ୍ତି। ଯଦି ଚନ୍ଦନଙ୍କ ଗୀତ ଶୁଣି କେହି ସଙ୍ଗୀତ ନିର୍ଦ୍ଦେଶକ କିମ୍ବା ଅନ୍ୟ ସହୃଦୟ ବ୍ୟକ୍ତି ତାଙ୍କୁ ସଙ୍ଗୀତ କ୍ଷେତ୍ରରେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତେ, ତେବେ ଗରିବ ଘରର ପୁଅ ତା ସ୍ୱପ୍ନକୁ ସାକାର କରିପାରନ୍ତା। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
क्या रखा है और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है।